କୋରାପୁଟ ଜିଲ୍ଲାର କିଛି ବିଜେପି ନେତା କଂଗ୍ରେସରେ ଯୋଗଦେଲେ। କୋରାପୁଟ ଜିଲ୍ଲା ଜୟପୁର କ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିର ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀ ସଞ୍ଜୟ ବେହେରା, ଜୟପୁର ନଗରର ବିଜେପି ସମ୍ପାଦିକା ଶ୍ରୀମତୀ ଚିନ୍ମୟୀ ପାଇକରାୟ, ଜୟପୁର ବ୍ଲକ ଅନ୍ତର୍ଗତ ପୂର୍ବତନ ବିଜେପି ବ୍ଲକ ସଭାପତି ଶ୍ରୀ ନରସିଂହ ନାୟକ, ଜୟପୁର ନଗରର ଶ୍ରୀ ସନ୍ତୋଷ ସାମନ୍ତରାୟ, ଶ୍ରୀମତୀ ପିଙ୍କି ମହାପାତ୍ର ଓ ଅନ୍ୟାନ୍ୟ ସଦସ୍ୟ କଂଗ୍ରେସରେ ଯୋଗଦେଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିକ୍ଷେତ୍ର, ପାନୀୟ ଜଳ, ବାସଗୃହ, ସହର ସୌନ୍ଦର୍ଯ୍ୟକରଣ, ଜଙ୍ଗଲ ଜମି, ଆଦିବାସୀ ସଂସ୍କୃତିର ବିକାଶ, କଳା, ବିଜ୍ଞାନ ଏପରି ବିଭିନ୍ନ କ୍ଷେତ୍ରରେ ବିକାଶ ତଥା ଜୟପୁର ସର୍ବପୁରାତନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ସଂକଳ୍ପର ପରିଣାମ ସ୍ୱରୂପ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ବିକ୍ରମ ମହାଦେବ କଲେଜ। ଏସବୁ ଜୟପୁର ବିଧାୟକ ବାହିନୀପତିଙ୍କ ଦ୍ୱାରା ହେଉଥିବା ଦୃଷ୍ଟିରେ ରଖି ବିଜେପି ପାର୍ଟି ଛାଡ଼ି କଂଗ୍ରେସରେ ଯୋଗଦେଲେ ଆଗାମୀ ଦିନରେ ଅନେକ ଲୋକ ଏଭଳି କଂଗ୍ରେସରେ ଯୋଗଦେବେ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ନଗର ପୌରାଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦେବେନ୍ଦ୍ର ବାହିନୀପତି, ବରିଷ୍ଠ ନେତା ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକ, ଜୟପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବସନ୍ତ ନାୟକ, ଶ୍ରୀ ସାଧୁଚରଣ ଦାସ ଚୌଧୁରୀ, ଶ୍ରୀ ପଲୁ ମହାପାତ୍ର ଓ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।